ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ସମୟ ଆସିକି ହେଇଗଲାଣି 10:30 ହେଇଗଲାଣି। ତ ମର୍ଣ୍ଣିଂରେ ସବୁ କାମ ସାରି, ଗାଧୁଆ ପାଧୁଆ, ଖିଆପିଆ ଏପର୍ଯ୍ୟନ୍ତ ତ ନଥିବ, ସବୁ ସରିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୋର ଏଇଠୁ ହିଁ ଷ୍ଟାର୍ଟ କରିଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆଜି ଟିକେ ଚାଲି ଚାଲିକା ଭିଡ଼ିଓକୁ ଷ୍ଟାର୍ଟ କରିଦେଉଛି, କିନ୍ତୁ ଚାଲି ଚାଲିକା କ'ଣ କିଛି ଦେଖାଯାଉନି, କାହିଁକିନା ଏପଟ ରୁମ୍ରୁ ଏପଟ ରୁମ୍କୁ ଯାଉଥିଲି ଫ୍ୟାନ୍ଟା ବନ୍ଦ କରିବା ପାଇଁ। ଘର ପୋଛା ହେଇଥିଲା ଯେଉଁ, ଶୁଖିବା ପାଇଁ ଦେଇଥିଲି। ତ ଚାଲନ୍ତୁ, ସକାଳେ ଆଜି ସେ ଯେଉଁ ରାସନ ବିକ୍ରି କରୁଛି, ସେଇ ଯେଉଁ ଲୋକ ଜଣକ ସେ ଆସିଥିଲେ, ପିଲା ଜଣକ। ତ ତାଙ୍କଠୁ ମୁଁ ରଖିଛି ଆଜି ହଳଦୀ, ଅଧା କେଜି ହଳଦୀ ଗୁଣ୍ଡ। ଦେଖାଯାଉ କେମିତି ଲାଗୁଛି। ଆଉ ସୋରିଷ, ଆଉ କିଛିଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ଲବଙ୍ଗ ନାହିଁ, ଗୋଲମରିଚ ରଖିଛି। ଭିତରକୁ ନେଇ ସାରିଛି, ଡବାରେ ପୁରେଇ ସାରିଛି। ଆଉ ଏଇ ନଳି ରଖିଛି, ଦେଖନ୍ତୁ, ୟାକୁ ରଖିଛି। ୟାକୁ ଖରାରେ ଶୁଖେଇ ଦେଲେ ଭଲ ଫୁଲିବ। ତ ମୁଁ ୟାକୁ ଖରାରେ ଶୁଖେଇବି, ଛାଣିଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଫୁଲୁଛି କ'ଣ। ଆଉ ଏଇ ସବୁ ଖାଇବ ମୋ ଝିଅ, କଲର୍ ବାଲା, ଗ୍ରୀନ୍, ଏଇ ଅରେଞ୍ଜ ଆଉ ରେଡ଼୍, ଆଉ ୟାକୁ ବି ଖାଇବ ସବୁ ମୋ ଝିଅ। ଯାହା ବଳିବ ମୋ ପୁଅ ଖାଇବ ଆଉ, କିନ୍ତୁ ସବୁ ଦିଆହେବନି ତାକୁ ଆଉ। ତ ଦେଖନ୍ତୁ, ବହୁତ ସାରା ମସଲା ମୁଁ ବାଟି ନେଇଛି। ମାନେ କେତେ ଥର, ତିନି ଚାରି ଥର ଖଣ୍ଡ ତରକାରୀ କଲେ ବି ମୋର ହେଇଯିବ। ମୁଁ ସବୁବେଳେ ଏମିତି ଏକାଥରକେ ବାଟି ନେଉଛି, କାହିଁକିନା ଛୋଟ କପ୍ଟା ଖରାପ ହେଇଯାଇଛି। ବଡ଼ କପ୍ରେ ତ ଏତିକି ଟିକେ ହେବନି, ସେଇଥିପାଇଁ ବେଶୀ ଗୁଡ଼ାଏ ବାଟି ନେଉଛି, ଏମିତି ରଖି ନେଉଛି। ଏଟାକୁ ଆଉ ଧୋଇନି, ସେଦିନ ମଟନ୍ କରିଥିଲି ପରଦିନ ଯେଉଁ ଧୋଇନି, ସେଇଥିରେ ହିଁ ରଖି ନେଉଛି। କିଛି ବି ଆଇଁଷ ଫାଇଁଷ ହେଇନି। ତ ସୋମବାର ହଉ କି ମଙ୍ଗଳବାର କି ଗୁରୁବାର ଏଇ ମସଲାକୁ ଖାଇ ହେବ, କାହିଁକିନା ଇଏ ଜିନିଷ ମୁଁ କେବେ ବି ଆଇଁଷ ଫାଇଁଷ କଲେ କିଛି ବି ଏକାଠି କରେନି, ମାନେ ତାକୁ ମାରା। ଏଠି ଦେଖନ୍ତୁ, ମୋର ସୋୟାବିନ୍ ଆଳୁ ତରକାରୀ, ପୁରା ବଡ଼ ବଡ଼ କାଟିକି ଆଳୁ ଦେଇଦେଇଛି ଦୁଇଟା। ଆଉ ତେଲ ଗରମ କରୁଛି, ୟାକୁ ଛାଣିବି ଏବେ। ୟାକୁ ଛାଣିବି, ମୋ ପିଲାମାନେ ଖାଇବେ ଆଉ ସମ୍ଭାଳ ସେମାନେ। ଖରାରେ ଇଏ ତାତିଗଲା, ଅଳ୍ପ ଦୁଇଟା ଛାଣିନେବି, ନିଅ ଖରା।
କେତେ ଲେଖା ଓ। ମାମା, ଉପର ବାଲା ଟିକେ ବେଶୀ ବେଶୀ ଛାଣିବ।
ହଁ, ଟିକେ ତାକୁ ଫୁଲୁ, ତ ଫୁଲିଲାନି। ତ ଇଏ ହେଉଛି ଆଜିର ଆମର ଖାଇବା। ତ ଆସନ୍ତୁ ଖାଇବା। ପାମ୍ପଡ଼। ଆସ ଏପଟକୁ ଆସ, ତମକୁ ମୁଁ ଖୋଇଦେବି। ଏପ ନିଜେ ତୁ ତ ଖାଇଦେବୁ। ୟାର ଦେଖାଯାଉ କ'ଣ ଅଛି, ଗୋଟେ ରେସିପି ବନେଇବା। ପୋଡ଼ିକି ତ ଖାଇଛନ୍ତି ଦୁଇଟା। ହେଲା ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପେଷ୍ଟଟା କଞ୍ଚା ମକାର ତ ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଏଥିରେ ଗୋଟେ ଚାମଚ ବେସନ ଦେବି, ବେଶୀ ଦେବିନି। ଏଥିରେ ଚାଉଳ ଗୁଣ୍ଡ କ'ଣ ଦିଅନ୍ତି, ଟିକେ ଭଲ ଲାଗେ କ୍ରିସ୍ପି ଆସିବା ପାଇଁ ପିଠାଟା, କିନ୍ତୁ ମୋ ପାଖେ ନାହିଁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ନାହିଁ, ସେଇଥିପାଇଁ ଖାଲି ବେସନ ଟିକେ, ଲୁଣ ଟିକେ। ଏତିକି ଛାଣିବି ୟାକୁ, କାହିଁକି ନା ବେଶୀ ଖାଇବାକୁ ସାଙ୍ଗେ ସାଙ୍ଗେ ଛାଣିବୁ, ସାଙ୍ଗେ ସାଙ୍ଗେ ଖାଇଲେ ୟାର ଟେଷ୍ଟ ଭଲ। ଫାଷ୍ଟ ପିଠାକୁ ମୋ ପିଲାମାନେ ଖାଇସାରିଲେଣି, କିନ୍ତୁ ଫାଷ୍ଟ ପିଠାର ଧଜିଆ ଉଡ଼ିଗଲା ପୁରା। ଆଉ ସେକେଣ୍ଡ ପିଠା ଭଲ ହେଇଛି ପୁରା, ମାନେ ସେ ହେଇନଥିଲା, ମୁଁ ପଲଟେଇ ଦେଲି, ସେଇଥିପାଇଁ ଏମିତି। ଆଉ ତା ଟେଷ୍ଟ କେମିତି ହେଇଛି କିରେ ପିଲା? ଭଲ ଲାଗୁଛି? ଖାଇବୁନୁ?
ନେଲୁ।
କେମିତି ହେଇଛି ମୋ ପିଠା କହିବେ। ଟେଷ୍ଟ ତ ଏମିତି ଲାଗୁଛି, ଖାଲି ଅଳ୍ପ ଟିକେ ବେସନ ଦେଇଦେଲି, ଲୁଣ ଦେଇଦେଲି, ଆଉ କ'ଣ ଦିଅନ୍ତି ମୁଁ ଏଥିରେ ଜାଣିନି। ଖାଲି ଦୁଇଟା ମକା ଖାଲି ଶୁଖିଗଲା ବୋଲି ଗୋଟେ ମକା ସେଥିରୁ ଗ୍ରାଇଣ୍ଡିଙ୍ଗ କଲି। କେତିକି ଟିକେ ପିଠଉ ତ ଆପଣମାନେ ଦେଖିଥିବେ। ତ ଭଲ ବି ଲାଗୁଛି, ସୋରିଷ ତେଲରେ କଲେ ଟେଷ୍ଟ ଲାଗୁଛି। ଆଉ କ'ଣ ପକାନ୍ତି ମୁଁ ତ ଜାଣିନି, ସାଧା ସିମ୍ପଲ୍। ମୋ ପୁଅକୁ ମକା ପିଠା ଖାଇଲା, ଅଳ୍ପ ଟିକେ କଲା, ମୁଁ ଆଉ ଖାଇବିନି। ଶଙ୍କନଳି ଖାଇଲା, ସେ ବାଲ୍ଟିରୁ, ରାସନ ବାଲ୍ଟିରୁ କ'ଣ ବାହାର କରିଛି? କ'ଣ ବାହାର କରିଛୁ ପୁଅ? ଭିତରେ ପଶିକି କ'ଣ ବାହାର କରିଛୁ? ଭଲ କି କଭରଟା ଲଗା, ନହେଲେ ମୂଷା ପଶିବ। ହଉ ଆଣ, ଏଇ ଡବାକୁ ଫିଟେଇକି ରଖ, ପୁଣି ଖାଅ। ଫିଟେଇକି ରଖ, ଖାଅ। ଏ ମକା ପିଠା କେମିତି ଲାଗିଲା ତୋତେ? ଟେଷ୍ଟି ଲାଗିଲା? ହଉ ଦେଖ, ଖାଇକିନି ନିଜର ନିଜର ୟାକୁ ବି ସେଥିରେ ଟ୍ରାନ୍ସଫର୍ କରିଦିଅ। କ'ଣ ପାଇଁ ନା ଏଥିରେ ଜାଗା ହଉନି, ସାଇଜିକି ରଖିଦିଅ। ଖାଇବନି କି? ଫିଟେଇଲ କେଁ ପାଇଁ? ଗୋଟେ ଗୋଟେ ଗଲେ, ଗୋଟେ ଗୋଟେ। ବଢ଼ିଆ ମିଠା ଲାଗୁଛି ବି ଏଇଟା। ଆରଥର ଯେଉଁ ରସ୍କର ଆଣା ହେଇଥିଲା ବି ଭଲ ଲାଗୁଥିଲା, କିନ୍ତୁ ଏଇଟା ଟିକେ ତାଠୁ ମିଠା। ଚାହାରେ କ'ଣ ଏଟା କି? ନେସ୍ଲେ, ନେସ୍ଲେ, ହଁ, ନେସ୍ଲେ। ନେସ୍ଲେକୁ ଗୋଳେଇ ଦେଖନ୍ତୁ କି ମଜା ଏମାନଙ୍କର ଚାହାରେ।
କଫିଟା।
କଫିଟା, କଫି ମିଶେଇକି।
ଟେଷ୍ଟ କିଛି ଚାହାର ଅଲଗା। ଆଉ ଏରା ମିଶେଇଦେଲେ ଆଉ। ହଁ, ହେତିକି ଗୁଳ ବହୁତ କଫି ପିଉଛ। କେତେ ଗୁଡ଼େ ଚାହା ଦେଖିଲୁ ନେଇଛି।
କିଏ?
ତୁ।
ଦିଦି କେତେ ନେଇଛି?
ଖାଲି ବୁଢ଼ାଙ୍କ ନେଖା ବସିକି। ଚାଲ ଚାଲ, ସବୁ କେତେ ହୋମୱାର୍କ ଦେଇଛନ୍ତି ମ୍ୟାମ୍ ଦେଇଛନ୍ତି, ସ୍କୁଲର ବି କେତେ ଗୁଡ଼େ ବାକି ଅଛି, ସବୁ ଲେଖିବ। ମଣ୍ଡେକୁ ରିଓପନ୍ ସ୍କୁଲ।